ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆର MCQ question ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ପ୍ରାଣତ୍ୱ ଭିତ୍ତିରେ ଓଡ଼ିଆ ବ୍ୟଞ୍ଜନ ଧ୍ୱନିଗୁଡ଼ିକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଯାହାର ଅପସନ୍ ଅଛି ଏ ଅଘୋଷ ଏବଂ ସଘୋଷ ଧ୍ୱନି, ବି ଅଳ୍ପ ପ୍ରାଣ ଓ ମହାପ୍ରାଣ ଧ୍ୱନି, ସି ଉତ୍ପ୍ରେକ୍ଷ ଓ ଅର୍ଦ୍ଧସ୍ୱର ଧ୍ୱନି, ଡି ସ୍ପର୍ଶ ଏବଂ ସଂଘର୍ଷୀ ଧ୍ୱନି। ଯାହାର ଉତ୍ତର ହେଉଛି ପ୍ରାଣତ୍ୱ ଅର୍ଥରେ ଅଳ୍ପ ପ୍ରାଣ ଓ ମହାପ୍ରାଣ ଧ୍ୱନି। ତାର ଉତ୍ତର ହେଉଛି। ଭୂ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦକୁ ବାଛ। ଭୂ ଧାତୁ କେଉଁଠି ବ୍ୟବହାର ହୋଇଛି? ଯାହାର ଅଭିଭବ, ଆଗମନ, ବିହାର, ପ୍ରଦାନ। କେଉଁଠି ହୋଇଛି ଭୂ? ଭୂ ହୋଇଛି ଅଭିଭାବ, ଅଭିଭବ। ଦେଖନ୍ତୁ, ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ ନିରୂପଣ କର। ଦିବା ସ୍ୱପ୍ନ ଦେଖିବା କ'ଣ ତାର ଅର୍ଥ? ଯାହାର ଅପସନ୍ ଏ ଦିନରେ ସ୍ୱପ୍ନ ଦେଖିବା, ବି ଆଶା କରିବା, ସି ପରିଶ୍ରମ କରିବା, ଡି ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। କ'ଣ? ଯାହାର ଉତ୍ତର ହେଉଛି ନିଶ୍ଚିତ ଭାବରେ ବୁଝିଥିବେ, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ନେକ୍ସଟ ପ୍ରଶ୍ନ, ଗୁପ୍ତ କଥାଟି ପଦାରେ ପଡ଼ିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ବାଛ ବା ଚିହ୍ନଟ କର। ଯାହାର ଅପସନ୍ ଏ କଥା ପକାଇବା, ଅପସନ୍ ବି କଥା ଫୁଟିବା, ଅପସନ୍ ବି କଥା ରହିବା, ଅପସନ୍ ଡି କଥା ଛିଣ୍ଡିଯିବା, ଛିଣ୍ଡାଇବା। କ'ଣ? ଯାହାର ଉତ୍ତର ହେଉଛି ଅପସନ୍ ବି କଥା ଫୁଟିବା। କେଉଁ ପଦ କାଳ ସୂଚାଇବାରେ ସହାୟତା ହୋଇଥାଏ? କାଳ ସୂଚାଇବାରେ କେଉଁ ପଦ ସହାୟତା ହୋଇଥାଏ? କ୍ରିୟାପଦ, ବିଶେଷ୍ୟ ପଦ, ବିଶେଷଣ ପଦ, କାରକ ପଦ। କେଉଁ ପଦ? ଯାହାର ଉତ୍ତର ହେଉଛି କ୍ରିୟାପଦ। ମୁଁ ବହୁତ ଗୁଡ଼ିଏ ଥିଓରି ଭିଡ଼ିଓ ମଧ୍ୟ କରିଛି, ସେଠି ଦେଖି ନିଅନ୍ତୁ ଏବଂ କ୍ୱେଶ୍ଚନ୍ ଆନ୍ସାର୍ ଯେଉଁ MCQ question discussion କରିଛି ତାହା ଦେଖିବେ, ନିଶ୍ଚିତ ଭାବରେ ବୁଝିପାରିବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବେ। ଖର୍ବକାୟ, ଖର୍ବକାୟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। କ'ଣ ହେବ? ଯାହାର ଅପସନ୍ ଅଛି ଦୀର୍ଘକାୟ, ବଙ୍ଗରା, କଦାକାର, କୁଚିତ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଏ ଦୀର୍ଘକାୟ ବିପରୀତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? ଅଶୁଦ୍ଧ ଶବ୍ଦ କ'ଣ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟତା, ସୁନ୍ଦର, ସୁନ୍ଦରତା। କ'ଣ ଅଶୁଦ୍ଧ ଶବ୍ଦ? ଅଶୁଦ୍ଧ ଶବ୍ଦ କ'ଣ? ଯାହାର ଉତ୍ତର ହେଉଛି ସୌନ୍ଦର୍ଯ୍ୟତା। ସୌନ୍ଦର୍ଯ୍ୟତା ହେବ ନାହିଁ, ସୌନ୍ଦର୍ଯ୍ୟ ହୋଇଥାଏ, ସୁନ୍ଦର ହୋଇଥାଏ, ସୁନ୍ଦରତା ହୋଇଥାଏ, ହେଲେ ସୌନ୍ଦର୍ଯ୍ୟତା ହୋଇପାରିବ ନାହିଁ, ସୌନ୍ଦର୍ଯ୍ୟ ହେବ। ସ୍ୱଭାବ ଅର୍ଥରେ ଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ବାଛ। ସ୍ୱଭାବ ଅର୍ଥରେ କ'ଣ? ହିସାବୀ, ଅଫିମା, ମାଳତୀ, ଆଠହାତୀ। କ'ଣ ହୋଇଥିବ? ଯାହାର ଉତ୍ତର ହେଉଛି ଅପସନ୍ ଏ ହିସାବୀ, ସ୍ୱଭାବ ଅର୍ଥରେ ଇ ପ୍ରତ୍ୟୟ। କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ରହେ? ଯାହାର ଅପସନ୍ ଏ ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ? କ୍ରିୟାପଦ। କ୍ରିୟା ନଥିଲେ ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଦାନ୍ତ ଶବ୍ଦର ସମାର୍ଥବୋଧକ ବାଛ। ଦାନ୍ତ ସମାର୍ଥବୋଧକ ତିତଭ, ତାତି, ଦଶନ, ଦ୍ରସନ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି ଦଶନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୁକ୍ତ ସ୍ୱରଧ୍ୱନି? ସଂଯୁକ୍ତ ସ୍ୱରଧ୍ୱନି ଅ, ହର୍ଷଇ, ଏ, ଔ। କ'ଣ ହେବ ସଂଯୁକ୍ତ ସ୍ୱରଧ୍ୱନି? ଔ ସଂଯୁକ୍ତ ସ୍ୱରଧ୍ୱନି। ଅପ୍ ଉପସର୍ଗ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ ଶବ୍ଦ ବାଛ। ଅପ୍ ଉପସର୍ଗ ଅପବାଦ, ସୁନ୍ଦରତା, ଅପସ୍କାର, ଅପରୂପ, ଅପଯଶ। କ'ଣ ହେବ? ଯାହାର ସୁନ୍ଦରତା ଅର୍ଥରେ ଯାହା କହୁଛି, ସୁନ୍ଦରତା ଅର୍ଥ ଦେଖନ୍ତୁ, ଅପରୂପ, ରୂପ ଅର୍ଥ ସୁନ୍ଦର, ଅପ। ନିମ୍ନୋକ୍ତ ବିଶେଷ୍ୟମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଅନ୍ୟମାନଙ୍କ ଠାରୁ ଭିନ୍ନ କ'ଣ? କୋଣାର୍କ, ଭାରତ, ଶିବ, ପଥର। କେଉଁଟା ଅଲଗା?
ଯାହାର ଉତ୍ତର ହେଉଛି ଅପସନ୍ ଡି ପଥର। ଅନାଥ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅନାଥର ପ୍ରାଣନାଥ, ସନାଥ, ସ୍ୱୟଂନାଥ, ସୁନାଥ। ତାର ବିପରୀତ ଶବ୍ଦ କ'ଣ? ଯାହାର ଉତ୍ତର ହେଉଛି ଅପସନ୍ ବି ସନାଥ। ଅନାଥର ସନାଥ। ଧାତୁରୁ ପ୍ରତ୍ୟୟ ଯୋଗେ ଶବ୍ଦ ଗଠିତ ହେଲା ବେଳେ ଏଥିରେ କେତେ ପ୍ରକାର ପରିବର୍ତ୍ତନ ଘଟେ? କେତେ ପ୍ରକାର ପରିବର୍ତ୍ତନ ଘଟେ? Option A 2, option B 3, option C 4, option D 5। ଯାହାର ଉତ୍ତର ହେଉଛି ଅପସନ୍ ଏ 2 ପ୍ରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପର୍ତ୍ତୁଗୀଜ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ କ'ଣ? ଅର୍ଦ୍ଧଲି, ସିଟ୍, ସିଲଟ, କିରାଣୀ। କ'ଣ ପର୍ତ୍ତୁଗୀଜ ଶବ୍ଦ? ଯାହାର ଉତ୍ତର ହେଉଛି ଅପସନ୍ ଡି କିରାଣୀ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜରୁ ଆସିଛି, ଯାହା ବୈଦେଶିକ ଭାଷା। ମୁଁ ଭାଷାର ପ୍ରକାର ଭେଦ ମଧ୍ୟ ପଢ଼ାଇଛି ଥିଓରି କ୍ଲାସ୍ରେ, ତାହା ଦେଖିବେ ଆଗରୁ। ଗମ୍ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗକୁ ଯୁକ୍ତ ଶବ୍ଦଟିକୁ ବାଛ। କ'ଣ ଗମ୍ ଧାତୁ? ଯାହାର ଦେଖନ୍ତୁ ଅପସନ୍ ଅଛି ପରିହାର, ଦୁର୍ଗମ, ଅପମାନ, ନିର୍ମାଣ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ବି ଦୁର୍ଗମ। ଦେଖନ୍ତୁ ଆଗକୁ ବଢ଼ିବା। 18 ନମ୍ବର, ହତଜ୍ଞାନ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। କ'ଣ ହେବ? ଯାହାର ଅପସନ୍ ଏ ଆଖି ପାଣି ଆଖିରେ ମରିବା, ହତଜ୍ଞାନ ହେବା, ଆଖିରୁ ଜୁଲୁଜୁଲିଆ ପୋକ ବାହାରିବା, ଆଖି ଦେବା, ଆଖି ଛୁଇଁବା। କ'ଣ ହେବ? ଉତ୍ତର ହେବ ଅପସନ୍ ବି ଆଖିରୁ ଜୁଲୁଜୁଲିଆ ପୋକ ବାହାରିବା। ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ନିରୂପଣ କର। ମୁଣ୍ଡରେ ହାତ ଦେଇ ବସିବା, ମୁଣ୍ଡ ପୁରାଇବା, ମୁଣ୍ଡ ବିନ୍ଧିବା, କିଙ୍କର୍ତ୍ତବ୍ୟ ବିମୂଢ଼ ହେବା, ପ୍ରହାର ଖାଇବା। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି କିତର୍ତ୍ତବ୍ୟ ବିମୂଢ଼ ହେବା। ଲୋକଟି ଭାରି ଦୟାଲୁ, ଏଠାରେ ଦୟାଲୁ କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। କି ପ୍ରକାର ପଦ? ଯାହାର ଉତ୍ତର ହେଉଛି ଅପସନ୍ ବି ବିଶେଷଣ ପଦ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷାରେ ସ୍ୱରଧ୍ୱନିର ସଂଖ୍ୟା କେତେ? ସ୍ୱରଧ୍ୱନି କେତୋଟି? 6ଟି, 8ଟି, 10ଟି, 13ଟି। କ'ଣ ହେବ? ଯାହାର ଉତ୍ତର ହେଉଛି 8ଟି। 8ଟି ସ୍ୱରଧ୍ୱନି ଅଛି। ସମୀପ୍ୟ ଅର୍ଥରେ ବ୍ୟବହୃତ ନ ଉପସର୍ଗ ସଂଯୁକ୍ତ ଏକ ଶବ୍ଦ ବାଛ। ନ ଉପସର୍ଗ ନିଦାନ, ନିମଙ୍ଗ, ନିପେକ୍ଷ, ନିକଟ। କ'ଣ ହେବ? ଉତ୍ତର ହେବ ଅପସନ୍ ଡି ନିକଟ। ରବିବାର ଦିନ କଟକରେ ସଭା ହୋଇଥିବ ବାକ୍ୟଟି କେଉଁ କାଳରେ ସୂଚାଇଛି? ହୋଇଥିବ ଦିନ କଟକରେ ସଭା ହୋଇଥିବ। ଥିବ ସମ୍ଭାବ୍ୟଭୂତ, ନିତ୍ୟ ପ୍ରଭୂତଭୂତ, ଆନୁମାନିକ ଭୂତ, ପ୍ରାଗ୍ଭୂତ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି ଆନୁମାନିକ। ଅନୁମାନ କରି କୁହାଯାଉଛି, ତାକୁ ଅନୁମାନିକ ବୋଲି କୁହାଯାଏ। ଅତିବୃଷ୍ଟି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅତିବୃଷ୍ଟିର ନବୃଷ୍ଟି, ଅନାବୃଷ୍ଟି, ସୁବୃଷ୍ଟି, କୁବୃଷ୍ଟି। ଉତ୍ତର କ'ଣ ହେବ? ଯାହାର ଉତ୍ତର ହେଉଛି ବି ଅନାବୃଷ୍ଟି। ଅତିବୃଷ୍ଟିର ଅନାବୃଷ୍ଟି। ଅଧ୍ୟାୟ ଶବ୍ଦଟି କିପରି ଗଠିତ ହୋଇଛି? ଅଧ୍ୟାୟ, ଅଯୁଗ ଧ୍ୟାୟ, ଅଧିଯୁଗ ଆୟ, ଅଧିଯୁଗ ଇ ଯୁଗ ଅ, ଅର୍ଦ୍ଧଯୁଗ ଆୟ। କ'ଣ ହେବ ଅଧ୍ୟାୟ? ଯାହାର ଉତ୍ତର ହେଉଛି ଅପସନ୍ ସି ଅଧିଯୁଗ ଇ ଯୁଗ ଅ, ଅଧ୍ୟାୟ। ଓଡ଼ିଆ ବ୍ୟଞ୍ଜନ ଧ୍ୱନିମାନଙ୍କ ମଧ୍ୟରେ କେଉଁ ଧ୍ୱନିଟି ଲୋଡ଼ିତ ଧ୍ୱନି ଭାବରେ ପରିଚିତ? ଲୋଡ଼ିତ ଧ୍ୱନି। ଅପସନ୍ ଏ ହ, ଅପସନ୍ ବି ଡ, ଅପସନ୍ ସି ଢ, ଅପସନ୍ ଡି ର। କ'ଣ ହେବ? ଲୋହିତ, ଯାହାକି ଲୋଡ଼ିତ ଧ୍ୱନି, ଲୋଡ଼ିତ ଧ୍ୱନି, ଲୋଡ଼ିତ ଧ୍ୱନି କେଉଁଟା? ଯାହାର ଉତ୍ତର ହେଉଛି ଅପସନ୍ ଡି ର। ମା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ମା ଧାତୁ, ମା ଧାତୁ ପ୍ରଭାବ, ପ୍ରତିମା, ପ୍ରହାଲ, ପ୍ରଦାନ। କେଉଁଠି ମା ଧାତୁ ଲାଗିଛି? ଯାହାର ଉତ୍ତର ହେଉଛି ଅପସନ୍ ବି ପ୍ରତିମା ଲାଗିଛି। ପ୍ରତିଯୁଗ ମା, ପ୍ରତିମା।
ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ସ୍ୱାର୍ଥପର: ଏକୁଟିଆ ବାରହା, ଓଜନ ଖୋଲିବା, କୁହାମୁଣ୍ଡା କପିଲା, ଭଜା ଖାଇ ବୁଲିବା। କ'ଣ ହେବ ସ୍ୱାର୍ଥପର? ଯାହାର ଉତ୍ତର ହେଉଛି ଅପସନ୍ ଏ, ଏକୁଟିଆ ବାରହା। ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଅର୍ଦ୍ଧଚନ୍ଦ୍ର କ'ଣ? ଫାଲିକିଆ ଚନ୍ଦ୍ର, ଅଧା ଚନ୍ଦ୍ର, ଅସମ୍ଭବ କଥା, ଗୋଲାପ ଧକ୍କା, ଗଳା ଧକ୍କା। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଡି, ଗଳା ଧକ୍କା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାପଦ? ଖାଉଛି, ଭୁଞ୍ଜ, ଖାଦ୍ୟ, ଭୋକ। କ'ଣ କ୍ରିୟାପଦ ତ ଏହା ସମସ୍ତେ ଜାଣିଥିବେ ସବୁ ଛାତ୍ରଛାତ୍ରୀମାନେ। କ'ଣ ହେବ? ଯାହାର ଅପସନ୍ ଏ, ଖାଉଛି। ଖାଇବା ଗୋଟେ କ୍ରିୟା। ଛିଦ୍ରାନେସ୍ପି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ଛିଦ୍ରଯୁକ୍ତ, ଅପସନ୍ ବି ଦୃଷ୍ଟା, ଅପସନ୍ ସି ମାଙ୍ଗଲାକାଙ୍କ୍ଷୀ, ଅପସନ୍ ଡି ଅମାଙ୍ଗଲାକାଙ୍କ୍ଷୀ। ଯାହାର ଉତ୍ତର ହେବ ଅପସନ୍ ସି ମାଙ୍ଗଲାକାଙ୍କ୍ଷୀ। ପାଠକ ଶବ୍ଦଟି କୃଦନ୍ତରେ କେଉଁ କାରକ ବାଚ୍ୟ ଅନ୍ତର୍ଗତ? ପାଠକ। ଅପସନ୍ ଏ କର୍ତ୍ତାକାରକ, ଅପସନ୍ ବି ନିର୍ମିତ କାରକ, ଅପସନ୍ ସି କରଣ କାରକ, ଅପସନ୍ ଡି କର୍ମକାରକ। ଯାହାର ଉତ୍ତର ହେଉଛି ଅପସନ୍ ଏ କର୍ତ୍ତା କାରକ। ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛ। ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟ: ହଲିଆ, ମୂଲିଆ, କାଲିଆ, ବର୍ଷକିଆ। ସମ୍ବନ୍ଧ, ସମ୍ବନ୍ଧ କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଡି ବର୍ଷକିଆ। ବର୍ଷ ସହିତ ସମ୍ବନ୍ଧ ଅଛି। ହରି ପଡ଼ିଆରେ ଖେଲୁଛି, ଏଠାରେ କ୍ରିୟାଟି କେଉଁ କାଳକୁ ସୂଚିତ କରୁଛି? ହରି ପଡ଼ିଆରେ ଖେଲୁଛି, ଏହା ସମସ୍ତେ ଜାଣିଥିବେ, ଏହା ଗୋଟେ ସହଜ। ନିତ୍ୟ ପ୍ରଭୁତ ବର୍ଗମାନ ସମାଜ, ସମ୍ପନ୍ନ ବର୍ତ୍ତମାନ ସମାଜ, ଅସମ୍ପନ୍ନ ବର୍ତ୍ତମାନ ସମାଜ, ଅସମ୍ପନ୍ନତା ଅତୀତ କାଳ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି ଅସମ୍ପନ୍ନ ବର୍ତ୍ତମାନ, ସରି ନାହିଁ। ଦେଖନ୍ତୁ, ତରଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ତରଣୀ, ତରଣୀ ବୋଇଲେ କ'ଣ? ନୌକା, ଘୋଡ଼ା, ଚନ୍ଦ୍ର, ଆକାଶ। କ'ଣ? ଯାହାର ଅପସନ୍ ହେଉଛି, ଉତ୍ତର ହେଉଛି ଅପସନ୍ ଏ ନୌକା। ତରଣୀ ଅର୍ଥ ନୌକା। ଓଡ଼ିଆ ଭାଷାରେ ଅ, ଆ, ହର୍ଷଇ, ହର୍ଷଉ, ଏ, ଓ ଆଦି ଛଅଟି ଧ୍ୱନିକୁ କି ପ୍ରକାର ଧ୍ୱନି ସ୍ୱରଧ୍ୱନି କୁହାଯାଏ? ଯାହାର ଅପସନ୍ ଏ ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର, କେନ୍ଦ୍ରୀୟ ସ୍ୱର, ଦ୍ୱିସ୍ୱର। କ'ଣ? ଯାହାର ଉତ୍ତର ହେଉଛି ଅପସନ୍ ଏ ଶୁଦ୍ଧ ସ୍ୱର। ଏହା ମିଶ୍ରିତ ଯୁକ୍ତ ହୋଇ ହୋଇନାହିଁ। ଅବରୋପିତ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଅବରହିତ, ଅପରୋପିତ, ଅଧି, ଅବ, ଅବରୋହଣ, ବିପରୀତ। କେଉଁ ଶବ୍ଦ ହୋଇଥାଏ? ଯାହାର ଉତ୍ତର ହେଉଛି ଅବ, ଅବରହିତ, ଅପ ଅବ ଉପସର୍ଗ ଲାଗିଛି। ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ? ଧାତୁରେ କ'ଣ ଯୁକ୍ତ କରାଯାଇ? ଧାତୁ, ପ୍ରତ୍ୟୟ, କର୍ତ୍ତା, କର୍ମ। କ'ଣ ଯୁକ୍ତ କରି? ଏହା ସମସ୍ତେ ଜାଣିଥିବେ। ଯାହାର ଉତ୍ତର ହେଉଛି ଅପସନ୍ ବି ପ୍ରତ୍ୟୟ ଯୁକ୍ତ କରି। ଅନନ୍ତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅନନ୍ତର ଶାନ୍ତ, ସୀମାହୀନ, ଅନାଦି, ନିୟନ୍ତ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଏ ଶାନ୍ତ, ଅନନ୍ତର ଶାନ୍ତ। ନାସ୍ତିକ ଅର୍ଥ, ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସ ଅନ୍ତର୍ଭୁକ୍ତ? ସହାର୍ଥକ ବହୁବ୍ରୀହି, ମଧ୍ୟଲୋପୀ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି, ନଚ୍ ବହୁବ୍ରୀହି। କ'ଣ ହେବ? ଯାହାର ଉତ୍ତର ହେଉଛି ନଚ୍ ବହୁବ୍ରୀହି। ନ ଥିଲେ ନଚ୍ ବହୁବ୍ରୀହି। ଦେଖନ୍ତୁ, ନ ଅଛି, ନ ସହିତ ଥିଲେ ନଚ୍ ବହୁବ୍ରୀହି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବ, ଆମେ ଡିସ୍କସନ୍ କରିବା। ପ୍ରତ୍ୟେକ ଏକ୍ଜାମ୍ରେ ଏହା ଉପଯୋଗୀ ଅଟେ। ଧନ୍ୟବାଦ।